ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛୁ, ଯେଉଁଠିକି ବର୍ତ୍ତମାନ ଆମେ ସକାଳୁ ସକାଳୁ ଯେତେବେଳେ ପହଞ୍ଚିଥିଲୁ, ଏଠି କିଛି ବ୍ୟକ୍ତି ସେମାନେ ଆସିଥିଲେ ଏବଂ ସେମାନେ ଚା ରେ ଚର୍ଚ୍ଚା କରୁଥିଲେ। କାରଣ ଯେଉଁଠି ରାଜନୈତିକ ଯେଉଁ ଚର୍ଚ୍ଚା ହୋଇଥାଏ, ତାହା ସକାଳୁ ସକାଳୁ ଚା ଖଟିରେ ହିଁ ଜଣା ପଡ଼ିଥାଏ। ତେବେ ଆମ ସହିତ କିଛି ଏଠି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ଆଜି ସକାଳୁ ସକାଳୁ ରାଜନୈତିକ ଚର୍ଚ୍ଚା କରୁଥିଲେ। ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର କ'ଣ ରହିଛି ମୁଦ୍ଦା, ସେ ଆଲୋଚନା କରିବା। ସାର୍, ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ, ତ ରେଙ୍ଗାଲିରେ କ'ଣ ରହିଛି ବିଶେଷତଃ ମୁଦ୍ଦା କ'ଣ ରହିଛି ସାର୍?
ଦେଖନ୍ତୁ, ରେଙ୍ଗାଲି ସମ୍ବଲପୁର ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଏବଂ ଏଇ ରେଙ୍ଗାଲି ହେଉଛି ଶିଳ୍ପବହୁଳ ଅଞ୍ଚଳ। ବିଶେଷ କରି ରେଙ୍ଗାଲିରେ ଆପଣଙ୍କ ଶିଳ୍ପଜନିତ ସମସ୍ୟା ଅଛି, ଯେଉଁଟାକି ପ୍ରଦୂଷଣ ସମସ୍ୟା, ଏମ୍ପ୍ଲୟମେଣ୍ଟ ସମସ୍ୟା, ଲୋକାଲ ପିଲାମାନଙ୍କ ନିଯୁକ୍ତି ସମସ୍ୟା। ତା ସାଙ୍ଗେ ସାଙ୍ଗରେ ରେଙ୍ଗାଲିରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏଇଟା, ରେଙ୍ଗାଲିରେ ଆପଣଙ୍କର ଗାଡ଼ି ମଟର ସଂଖ୍ୟା ବହୁତ ଇଣ୍ଡଷ୍ଟ୍ରିଆଲ ପାଇଁ ଏବଂ ଟ୍ରାଫିକ୍ ସମସ୍ୟା ବହୁତ ଦେଖାଦିଏ। ଏବଂ ଏଠି ରେଙ୍ଗାଲିଟା ହେଉଛି ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ପ୍ରାୟତଃ। ଆପଣ ଯେହେତୁ ସମ୍ବଲପୁର ଏବଂ ରାଉରକେଲା ମଝିରେ ରେଙ୍ଗାଲିଟା ଅଛି ଏବଂ SH 10 ଉପରେ ଅଛି, ତ ପ୍ରାୟ ଯେହେତୁ ଆମର ଭେହିକିଲର ପପୁଲେସନ୍ ବେଶୀ, ଆକ୍ସିଡେଣ୍ଟ ରୀତିମତ ହେଉଛି।
ବର୍ତ୍ତମାନ ଯଦି କହିବାକୁ ଗଲେ ପ୍ରଦୂଷଣ ଗୋଟେ ସମସ୍ୟା ରହିଛି ଏବଂ ଆକ୍ସିଡେଣ୍ଟ ଗୋଟେ ଜୋନ୍ ରହୁଛି, ତେଣୁକରି ଏଇଟା ଗୋଟେ ସମସ୍ୟା ରହୁଛି। ତ ବର୍ତ୍ତମାନ ଆପଣ ଜଣେ ରେଙ୍ଗାଲିର ଜଣେ ଭୋଟର ରହିଛନ୍ତି। ବର୍ତ୍ତମାନ ରେଙ୍ଗାଲିର ଉଭୟ ରାଜନୈତିକ ଦଳକୁ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଲୋକସଭାରେ ମଧ୍ୟ ହେଉଛି ଭୟଙ୍କର ଲଢ଼େଇ ଅଛି, ଧର୍ମେନ୍ଦ୍ର ପ୍ରଧାନ ବନାମ ବବି ଦାସ। କେମିତି ଦେଖୁଛନ୍ତି ଲଢ଼େଇକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ?
ଏବେ ତ କହିବାକୁ ଗଲେ ପୁରା ରାଜନୀତି ଚର୍ଚ୍ଚା ଚାଲିଛି। ଏବେ ସମସ୍ତଙ୍କର ଆର୍ଟ ଚାଲିଛି, ଆଉ କିଛି କହିହେବନି କ'ଣ ହବ ରାଜନୀତିର। ବିଜେଡି ଯେମିତି ଲଢ଼େଇ କରୁଛି, ବିଜେପି ବି ସେମିତି ଲଢ଼େଇ କରୁଛି, କଂଗ୍ରେସ ବି ଗୋଟେ ପ୍ରକାର ଅଛି। କହିବାକୁ ଗଲେ କିଛି କହିହେବନି ନିର୍ବାଚନ ପରେ ଯୋଉଟା।
ତ ବର୍ତ୍ତମାନ ଦେଖୁଥିଲେ ଯେ ବିଜେଡି ବନାମ ବିଜେପି ଏବଂ କଂଗ୍ରେସ ମଧ୍ୟ ଗୋଟେ କଡ଼ା ଟକ୍କର ଦଉଛି ବୋଲିକି ମଧ୍ୟ ଏଠି କହୁଥିଲେ। ଆଉ ଜଣେ ମଧ୍ୟ ଅଛନ୍ତି, ଜଣେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା, କେମିତିଆ ଦେଖୁଛନ୍ତି ବର୍ତ୍ତମାନ ହେଉଛି ବିଜେଡି ବନାମ ବିଜେପି ବନାମ କଂଗ୍ରେସ ଲଢ଼େଇ କେମିତିଆ ରହିଛି?
ସବୁ ସୁବିଧା କଣ ଅଛି, ସବୁ ଗାଡ଼ି ମଟର ସୁବିଧା କରାହେଉଛି ଆଉ।
ଦେଖୁଥିଲେ, ଆଉ କିଛି ମଧ୍ୟ ହଉଛି ବ୍ୟକ୍ତି ଯେଉଁମାନେ ଚା ପିଇବାକୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବା ଯେ ବର୍ତ୍ତମାନ ଦେଖ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ପ୍ରମୁଖ ସମସ୍ୟା ବୋଲିକି ଆପଣ ଭାବୁଛନ୍ତି?
ଆଜ୍ଞା, ସମସ୍ୟା ତ ଅନେକ ଗୁଡ଼େ, ଏଇଟା ତ ଲାଗି ରହିଥାଏ, ଏଇଟା ତ ନୀତିଦିନିଆ ଜିନିଷ ହେ। ତାପରେ ବି ବିଜେଡି ସରକାର ଯେଉଁ ଆମ ରେଙ୍ଗାଲି ପାଣିର ସୁବିଧା ଯେଉଁଟା କରିଦେଇଛି, ସେଟା ଗୋଟେ ବହୁତ ବଡ଼ ଉପହାର ଦେଲା ଲେଖେ ଦେଇଛନ୍। ତାପରେ ଦେଖୁନ୍, ଆମର ଚାଷ ଜମି ଲାଗି ବି ପାଣି ଯୋଗେଇ ଦେଇଛନ୍। ତାପରେ ବି ସମସ୍ୟା ତ ବହୁତ ଗୁଡ଼ାଏ ଲାଗିଛି, ସେଟା ଧୀରେ ଧୀରେ ହବ ଆଉ।
ଲଢ଼େଇ କେମିତି କାହାର କାହାର ମଧ୍ୟରେ ହଉଛି ବର୍ତ୍ତମାନ ରେଙ୍ଗାଲିରେ?
ଏଟା ତ ଆଜ୍ଞା ଲଢ଼େଇଟା ଜୋରଦାର ଚାଲିଛି ଆମ ବିଜେପି ଆଉ ବିଜେଡି ମଧ୍ୟରେ। ସେଟା ସମୟ ବତାଇବ କିଏ କ'ଣ ହବ, ବର୍ତ୍ତମାନ କହିବାଟା ମୁସ୍କିଲ ଜିନିଷ।
ଦେଖୁଥିଲେ ସୁଶ୍ରୀ, ଯେମିତି ଚା ଚର୍ଚ୍ଚାରେ ବର୍ତ୍ତମାନ ଚାଲିଛି ଯେ ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ବନାମ ବିଜେପିର ଗୋଟେ ଘମାଘୋଟ ଲଢ଼େଇ ଚାଲିଛି ଏବଂ ଏହାରି ଭିତରେ ମଧ୍ୟ କଂଗ୍ରେସ ମଧ୍ୟ ଗୋଟେ କଡ଼ା ଟକ୍କର ମଧ୍ୟ ଦେବାକୁ ମଧ୍ୟ ଗୋଟେ ପ୍ରସ୍ତୁତ ରହିଛି। ଆଉ କିଛି ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆପଣ ଅଛନ୍ତି, ବର୍ତ୍ତମାନ କେମିତିଆ ଦେଖୁଛନ୍ତି ଲଢ଼େଇ, କିଏ କାହା ମଧ୍ୟରେ କଡ଼ା ଟକ୍କର ହେଉଛି?
ସାର୍, ଯେଉଁ ପାର୍ଟି ଯେଉଁ ଯାହା ସାଙ୍ଗରେ ଟକ୍କର ହେଲେ ବି ସେଟା କିଛି ନାହିଁ। ମାନେ ରେଙ୍ଗାଲି ଯେଉଁ ଭଳିଆ ଗୋଟେ ମାନେ ନିର୍ବାଚନ ମଣ୍ଡଳୀ ଏଠି ଏଜୁକେଟେଡ୍ ଭୋଟର ମାନେ ଗଣତିରେ ଚାଲିଥାଏ। କେଉଁ ପାର୍ଟି ଆସିଲା, କ'ଣ ମାନେ ସେ ପଇସା ଦେଲା କି କ'ଣ ହେଲା, ଏଥିରେ କେହି କାହାର କିଛି ମତଲବ ନଥାଏ। ଯେଉଁ ପାର୍ଟି ବି ଆସୁ, ଆମକୁ ଏତିକି ଦରକାର, ଆମ ଯେଉଁ ନୂଆ ପିଢ଼ି ଅଛନ୍ତି ତାଙ୍କ ଦେଖ, ଶିଳ୍ପାନୁଷ୍ଠାନରେ ରହିକରି ବି ପାଖରେ ମାନେ ଜବ୍ ପାଇଁ ପିଲାମାନେ ସବୁଆଡ଼େ ଖୋଜି ବୁଲୁଛନ୍ତି। ଲୋକାଲ ପିଲା କହିଲେ ଜବ୍ ଦେଉନାହାନ୍ତି ପ୍ଲାଣ୍ଟରେ। ସେଇଭଳି ଯେଉଁ ବି ପାର୍ଟି ଆସୁ, କିଛି ମତଲବ ନାହିଁ। ଖାଲି ସରକାର ଯେଉଁଟା ଆସୁ, ଆମକୁ ରେଙ୍ଗାଲି ଡେଭଲପମେଣ୍ଟ ଦରକାର ଏବଂ ଯୁବପିଢ଼ିକୁ ନିଯୁକ୍ତି ଦରକାର।
ଦେଖୁଥିଲେ, ସ୍ଥାନୀୟ ନିଯୁକ୍ତି ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିଛି। କାରଣ ଆପଣ ଯଦି ଜାଣିବେ ଯେ ରେଙ୍ଗାଲି ହେଉଛି ଯେଉଁ ରହିଛି, ରେଙ୍ଗାଲିର ଅନେକ ଗୁଡ଼ିଏ କଳକାରଖାନା ରହିଛି ଏବଂ ସ୍ଥାନୀୟ ନିଯୁକ୍ତି ଗୋଟେ ବହୁତ ବଡ଼ ପ୍ରସଙ୍ଗ ରହିଛି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଜଣେ ଚା ଖଟିରେ ଚର୍ଚ୍ଚା ମଧ୍ୟ କରୁଥିଲେ। କେମିତି ଦେଖୁଛନ୍ତି, କାହା କାହା ମଧ୍ୟରେ ଲଢ଼େଇ ରହିଛି ଏବଂ ରେଙ୍ଗାଲିର କ'ଣ ରହିଛି ପ୍ରମୁଖ ସମସ୍ୟା?
ପ୍ରମୁଖ ସମସ୍ୟା ତ ବହୁତ ଅଛି ଆଜ୍ଞା।
ଦେଖୁନ୍, ଏଠି କଳକାରଖାନା ଅଛି, ଆମର ଲୋକାଲ ନିଯୁକ୍ତି ନାହିଁ। ତାପରେ ରାସ୍ତାଘାଟର ସମସ୍ୟା ବହୁତ କେଚରା ଅଛି ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ଭରପୁର। ତାପରେ ମାନେ ଆମେ ଚାହୁଁଛୁ, ଦେଖୁନ୍, ଲାଇଟ୍ ବି ନାହିଁ। ରେଙ୍ଗାଲି ଗୋଟେ ନିର୍ବାଚନ ମଣ୍ଡଳୀ, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଲାଗିନାହିଁ ଭଲ କିନା। ସବୁ ଅବ୍ୟବସ୍ଥା, ବହୁତ ଅବ୍ୟବସ୍ଥା ଅଛି ସାର୍। ପ୍ରତିଶ୍ରୁତି ତ ଲୋକାଲ ନିଯୁକ୍ତି ପାଇଁ କହୁଛନ୍ତି, ପାଣିର ସମସ୍ୟା ଲାଗି କହୁଛନ୍ତି, ରାସ୍ତାଘାଟର ସମସ୍ୟା ଲାଗି କହୁଛନ୍ତି। ସେଇଟା କଲେ ଯାଇ କଲା ଲେଖେ। ଆଉ ଗଲାଥର ତ ଆମର MP ବି ବିଜେପିର ଥିଲେ, ML ବି ବିଜେପିର ଥିଲେ, କିନ୍ତୁ କୌଣସି କାର୍ଯ୍ୟ ଆଖି ଦୃଶ୍ୟା କାର୍ଯ୍ୟ ହେଇନାହିଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ।
ତ ଦେଖୁଥିଲେ ଯେ ମାନେ ହେଉଛି ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି ସ୍ଥାନୀୟ ନିଯୁକ୍ତିକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ରହିଛି ଏବଂ ରେଙ୍ଗାଲିର କିପରି ଉନ୍ନତି ହେବ ତାକୁ ନେଇକି ଗୋଟେ ମଧ୍ୟ ବଡ଼ ପ୍ରସଙ୍ଗ ରହିଛି। ତ ଆମେ ଯେଉଁ ଚାହା ଦୋକାନକୁ ଆସିଛୁ, ସେ ଚାହା ଦୋକାନ ମାଲିକଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ କାରଣ ହେଉଛି, କାରଣ ଚା ଖଟି ସବୁବେଳେ ଚା ଦୋକାନ ବେଶୀ ଜାଣିଥାନ୍ତି। ଯେଉଁ ଚା ଖଟିରେ ଯେଉଁ ଚର୍ଚ୍ଚା କରୁଛନ୍ତି, କ'ଣ କ'ଣ ସବୁ ଆଲୋଚନା କରୁଛନ୍ତି ଏଠି ଲୋକମାନେ ଯେତେବେଳେ ଆସୁଛନ୍ତି?
ଆଲୋଚନା ତ ରାଜନୀତି ବିଷୟରେ କିଛି କିଛି ହେଉଛି, କିଛି କିଛି ହେଉଛି। ତ ଏମିତି ତ କିଛି ଏବେ ଜଣା ପଡୁନାହିଁ, ସବୁ ସାଇଲେଣ୍ଟ। ଲଢ଼େଇ ବିଜେପି, ବିଜେଡି, କଂଗ୍ରେସ, ଆମ୍ ଆଦମୀ ସବୁ ପାର୍ଟି ଅଛନ୍ତି। ବାକି ଲୋକ ପସନ୍ଦ ଯାହାକୁ କରିବେ ତାକୁ ନିର୍ବାଚିତ କରିବେ। ଆଉ
ତ ଦେଖୁଥିଲେ ବର୍ତ୍ତମାନ ହେଉଛି ଆମେ ଯେଉଁ ରେଙ୍ଗାଲିରେ ନିର୍ବାଚନ ମଣ୍ଡଳୀରେ ଥିଲୁ, ଏଠି ଚା ଖଟରେ ଯେଉଁ ଚର୍ଚ୍ଚା ହେଉଥିଲା, ଯାହା ସ୍ଥାନୀୟ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ ବୋଲିକି ଗୋଟେ କହୁଥିବା ବେଳେ ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେପି ବନାମ ବିଜେଡିର କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ କଂଗ୍ରେସ ମଧ୍ୟ ଗୋଟେ କଡ଼ା ଫାଇଟ୍ ଦେଉଥିବା ମଧ୍ୟ ଆଲୋଚନା କରାଯାଉଛି।
ନିହାତି ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ କିମ୍ବା ସ୍ଥାନୀୟ ସମସ୍ୟା ଯାହା ବି ରହିଛି ସବୁକୁ ନେଇକି ଆଲୋଚନା କରାଯାଉଛି। ଦଳ ହୁଅନ୍ତୁ କିମ୍ବା କୌଣସି।